Welcome to all. ଏଇ ଭିଡ଼ିଓରେ ଆଜି ଆମେ ଜାଣିବା କାଉଣ୍ଟିଂ ଫିଗର୍ସ ଉପରେ, ଯେଉଁଟାକି ରିଜନିଂର ଗୋଟେ ପାର୍ଟ। କୋଶ୍ଚିନ୍ ଆସିଥାଏ ଯେ ଏଇ ଯେଉଁ ଦତ୍ତ ଚିତ୍ରରେ ବା ଗିଭେନ୍ ଫିଗରରେ କେତୋଟି ଟ୍ରାଙ୍ଗେଲ୍ ଅଛି ବୋଲି। ଆଜି ଆମେ ଟ୍ରାଙ୍ଗେଲ୍ ବିଷୟରେ ଜାଣିବା, ଯେଉଁଟାକି ମୁଁ ସର୍ଟ ଟ୍ରିକ୍ରେ ଆପଣଙ୍କୁ କହିବାକୁ ଯିବି। ତାହେଲେ ଯେତେବେଳେ ଗୋଟେ ତ୍ରିଭୁଜକୁ ଭର୍ଟିକାଲି କଟା ହେଇଥିବ, ଗୋଟେ ଭର୍ଟିକାଲି ମାନେ ଲମ୍ବ ଆକାରରେ ଗୋଟେ ତ୍ରିଭୁଜକୁ ଏମିତି ଯଦି କଟା ହେଇଥିବ, ଭାଗ ଭାଗ କରାହେଇଥିବ, ତାହେଲେ ଆମେ କେମିତି କହିପାରିବା ଯେ ତା ଭିତରେ କେତୋଟି ଟ୍ରାଙ୍ଗେଲ୍ ଅଛି? ଏଇ 1 ନମ୍ବର ଚିତ୍ରଟାକୁ ଦେଖ। ଭର୍ଟିକାଲି କଟା ହେଇଛି, ଭାଗ ଭାଗ କରାହେଇଛି ଗୋଟେ ଟ୍ରାଙ୍ଗେଲଟିକୁ। ତାହେଲେ ଆମେ କ'ଣ କରିବା ନା ପ୍ରଥମେ ନମ୍ବରିଂ କରିଦେବା, 1, 2, 3, 4। ମାନେ ଯେତେଟା ଭାଗ ହେଇଥିବ ସେତେଟା ଭାଗକୁ 1, 2, 3, 4ରେ ନମ୍ବରିଂ କରିଦେବା। ତାପରେ ଆମେ କ'ଣ କରିବା? ସେଇ ନମ୍ବର ଗୁଡ଼ିକୁ ମିଶାଇ ଦେବା, 1 + 2 + 3 + 4, ଯେତିକି ହେଲା, ଯେଉଁଟା ଯାହାକି ଏଠି ମିଶାଇ ଦେଲେ ହେଉଛି 10। ତାହେଲେ ଆମେ ଜାଣିଲେ ଏଇ 1 ନମ୍ବର ଚିତ୍ରରେ ଟୋଟାଲି 10ଟି ତ୍ରିଭୁଜ ଅଛି। ସେମିତି 2 ନମ୍ବର ଚିତ୍ରରେ ଏଇଟା ବି ଲମ୍ବ ଭାବରେ ଗୋଟେ ତ୍ରିଭୁଜକୁ ବିଭକ୍ତ କରିଛି। ମାନେ ତାପରେ ଆମେ କ'ଣ କରିବା? ନମ୍ବରିଂ କରିଦେବା। ନମ୍ବରିଂ କଲେ ମୁଁ ଜାଣିବାକୁ ପାଇଲି ଏଠି ଟୋଟାଲି 6ଟି ନମ୍ବର ହେଇପାରିଲା। ତାପରେ କ'ଣ କରିବା? ଆମେ ସମସ୍ତଙ୍କୁ ମିଶାଇ ଦେବା, 1 + 2 + 3 + 4 + 5 + 6, ଯେଉଁଟାକି ମିଶାଇ ଦେଲେ ଆମେ ପାଇବା 2 1 3, 3 6, 4 10, 5 15, 6 21। ତାମାନେ 2 ନମ୍ବର ଚିତ୍ରରେ ଆମର 21ଟି ତ୍ରିଭୁଜ ହେଇପାରିବ। ସେମିତି ତୁମମାନେ କମେଣ୍ଟରେ ମୋତେ 3 ନମ୍ବର ତ୍ରିଭୁଜରେ କେତୋଟି ତ୍ରିଭୁଜ ହେଇପାରିବ, ତୁମେ କମେଣ୍ଟରେ ମୋତେ ଜଣାଇବ। ମୁଁ ଖାଲି ଲେଖିଦେଉଛି, ଏଠି ଗୋଟିଏ ତ୍ରିଭୁଜକୁ ଆମେ ଟୋଟାଲି 5ଟି ଭାଗରେ ବିଭକ୍ତ କରିଛନ୍ତି, ତାମାନେ ଏଠି କେତୋଟି ତ୍ରିଭୁଜ ସମ୍ଭବ ହେଇପାରିବ। ତାପରେ ଆମେ ଯିବା ଗୋଟେ ତ୍ରିଭୁଜକୁ ଯେତେବେଳେ ଆମେ ହରାଇଜଣ୍ଟାଲି ଭାଗ କରିଥିବା, ଯେ ହରାଇଜଣ୍ଟାଲି ମିନ୍ସ ଏମିତି ଆଡ଼ ଆକାରରେ ଆମେ ଭାଗ କରିଥିବା। ତାହେଲେ ଗୋଟେ ତ୍ରିଭୁଜକୁ ଯେତେବେଳେ ଆମେ ଆଡ଼ ଆକାରରେ ଭାଗ କରିଥିବା, ସେମିତି ପୂର୍ବପରି ଆମେ କ'ଣ କରିବା? ସେମାନଙ୍କର ନାମକରଣ 1, 2, 3ରେ ସବୁ ଭାଗ ଗୁଡ଼ିକୁ 1, 2, 3, 4, 5 ଏମିତି ଭାଗ କରିପାରିବା। ଯେତେବେଳେ ଭାଗ କଲି, ମୁଁ ଏଇ ତ୍ରିଭୁଜରେ ଦେଖିଲି 1, 2 ଆଉ 3, ତିନୋଟି ଭାଗ। ଏଇ ତ୍ରିଭୁଜରେ କ'ଣ କରିବା ନା ସବୁଠାରୁ ବଡ଼ ଭାଗଟିକୁ ଆମେ ନେଇଯିବା। ସବୁଠାରୁ ବଡ଼ ଭାଗ ହେଲା 3। ତାମାନେ ଏଇ ଯେଉଁ ତ୍ରିଭୁଜରେ ତିନୋଟି ତ୍ରିଭୁଜ ହେଇପାରିବ। ସେମିତି ଏଇ ଚିତ୍ରକୁ ଆମେ ଆସିବା। ଏଇ ଚିତ୍ରକୁ ଆସିଲେ ଆମେ ଦେଖିଲେ ଯେ କେତୋଟି ଭାଗ ହେଇଛି? 1, 2, 3, 4, 5, ଟୋଟାଲି 5ଟି ଭାଗ ହେଇଛି। ତାହେଲେ ସବୁଠାରୁ ବଡ଼ ଭାଗ ହେଲା 5। ତାମାନେ ଏଠି ଟୋଟାଲି 5ଟି ତ୍ରିଭୁଜ ସମ୍ଭବ ହେଇପାରିବ। ତାହେଲେ ମୋତେ ଏଠି କିଏ କହିପାରିବ, ଏଇ ଯେଉଁ 6 ନମ୍ବର ଚିତ୍ରରେ ଏଇଠି ତୁମେମାନେ କମେଣ୍ଟରେ ଜଣାଇବ ଯେ ଏଇଠି କେତୋଟି ତ୍ରିଭୁଜ ସମ୍ଭବ ହେଇପାରିବ। ମୁଁ କାଉଣ୍ଟିଂ କରିକି ଲେଖିଦେଇଛି। ସବୁଠାରୁ ବଡ଼ ନମ୍ବରଟାକୁ ତୁମେ ବାଛିବ ଏବଂ କମେଣ୍ଟରେ ମୋତେ ଜଣାଇବ। ତାପରେ ଆସିଲା ଆମର ଲମ୍ବ ଭାବରେ ବି ଥିବ ଆଉ ଆଡ଼ ଭାବରେ ବି ଥିବ, ମାନେ ଭର୍ଟିକାଲି ବି ଗୋଟେ ତ୍ରିଭୁଜକୁ ଭାଗ କରାହେଇଥିବ ଆଉ ହରାଇଜଣ୍ଟାଲି ବି ଭାଗ କରାହେଇଥିବ। ସେଇ କ୍ଷେତ୍ରରେ ଆମେ କ'ଣ କରିବା ନା ତଳ ଆଡ଼ୁ ତ୍ରିଭୁଜରେ ଏଇ ତଳ ଆଡ଼ୁ ଆମେ ନମ୍ବରିଂ କରିଦେବା, 1, 2। ସେମିତି ଆଉ ଗୋଟେ ନମ୍ବରିଂ ଏଠି କରିବା, 1, 2। ଉପରେ ବି ନମ୍ବରିଂ କରିବା, 1, 2, 1, 2। ଆଉ ସବୁଯାକ ନମ୍ବରିଂକୁ ଆମେ ମିଶାଇବା। ମାନେ ଏଠି 1 2ଟାକୁ ମିଶାଇଲେ କେତେ ହେଲା? 3। ଏଠି ବି 1 2 ମିଶାଇଲେ ହେଲା କେତେ? 3। ଏଠି ବି ଆସିବ ଆପଣଙ୍କର 3 ଓ ସଭା ଉପରେ ବି ଆସିବ 3। ତାପରେ ଆମେ ସେମାନଙ୍କୁ ମିଶାଇ ଦେବା। ଯେଉଁ ନମ୍ବରିଂ ଆସିବ ସେମାନଙ୍କୁ ମିଶାଇଲେ ଏଠି ଆନ୍ସର୍ କେତେ ଆସିବ ନା 3 + 3 6 + 3 9 + 3 12। ତାହେଲେ ଏଠି ଟୋଟାଲି 12ଟି ତ୍ରିଭୁଜ ଆପଣଙ୍କର ସମ୍ଭବ ହେଇପାରିବ। ସେମିତି 8 ନମ୍ବରରେ ଯଦି ଆମେ ଦେଖିବା, ଯଦି ମୁଁ ସେଇ ହିସାବରେ ନମ୍ବରିଂ କଲି, ଇଏ ବି 1 2 1 2 1 2 1 2 1 2, ତାହେଲେ ଏଠି ଆସିବ 3 3 3 3 ଆଉ 3। ତାହେଲେ ଏଇଠି ଯଦି ମୁଁ ଏମାନଙ୍କୁ ମିଶାଇଲି, 3 3 6, 3 9, 3 12, 3 15। ତାହେଲେ ମୋର ଏଇଠି ଟୋଟାଲି ତ୍ରିଭୁଜ ସଂଖ୍ୟା କେତେ ହେବ ନା 15 ହେଇପାରିବ। ସେମିତି ଏବେ ଆମେ ଦେଖିବା ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରାୟ ସବୁ ଏକ୍ଜାମରେ ଏଇଟା ପଡ଼ିଥାଏ ନା କ'ଣ, ତ୍ରିଭୁଜ ଭିତରେ ତ୍ରିଭୁଜ ହେଇଥିବ, ମାନେ ଗୋଟେ ଟ୍ରାଙ୍ଗେଲ୍ ଭିତରେ ଆଉ କିଛି ଟ୍ରାଙ୍ଗେଲ୍ ଅଙ୍କା ହେଇଥିବ, ତୁମମାନଙ୍କୁ ପଚାରିଥିବ ଟୋଟାଲି କେତୋଟି ଟ୍ରାଙ୍ଗେଲ୍ ସମ୍ଭବ ହେଇପାରିବ, ତାହେଲେ ବା ଗଣିଲେ କେତୋଟି ଟ୍ରାଙ୍ଗେଲ୍ ହେଇପାରିବ। ତାହେଲେ ଆମେ ଏଇଭଳିଆ କ୍ଷେତ୍ରରେ କ'ଣ କରିବା ନା ଗୋଟେ ବଡ଼ ଟ୍ରାଙ୍ଗେଲ୍, ଏଇଠି ଦେଖୁଛ ଗୋଟିଏ ବଡ଼ ଟ୍ରାଙ୍ଗେଲ୍ ଅଛି, ଏଇଠି ଦେଖିପାରିବ ବି ତୁମେ, ଏଇଟା ହେଇଛି ଗୋଟେ ହେଉଛି ବଡ଼ ଟ୍ରାଙ୍ଗେଲ୍।
ତାରି ଭିତରେ କ'ଣ ରହୁଛି? ଗୋଟିଏ ଛୋଟ ଟ୍ରାଙ୍ଗେଲଟେ ରହୁଛି। ଏଇଭଳିଆ କ୍ଷେତ୍ରରେ ଆମେ କ'ଣ କରିବା ନା, ବଡ଼ ଟ୍ରାଙ୍ଗେଲ କେତେଟା, ବଡ଼ ଟ୍ରାଙ୍ଗେଲ ଭିତରେ କେତେଟା ଛୋଟ ଟ୍ରାଙ୍ଗେଲ ଅଛି ଦେଖିବା। ତାମାନେ ଏଇ ଯେଉଁ ବଡ଼ ଟ୍ରାଙ୍ଗେଲ ଅଛି, ଆ ଭିତରେ ଗୋଟିଏ ଛୋଟ ଟ୍ରାଙ୍ଗେଲ ଅଛି। ସେଥିରେ ଆମେ କ'ଣ କରିବା ନା, 4 ଗୁଣିଦେବା ଆଉ ଲାଷ୍ଟକୁ ଏକଟେ ଆମେ ମିଶାଇ ଦେବା। ତାମାନେ ଏଇଠି ଆନ୍ସର୍ କେତେ ଆସିବ? 4 କେ 4 ପ୍ଲସ୍ 1 5। ତାମାନେ ଏଇଠି ଆମେ ଜାଣିଲେ ଟୋଟାଲି ପାଞ୍ଚଟି ତ୍ରିଭୁଜ ସମ୍ଭବ ହେଇପାରିବ। ସେମିତି ଏଇପଟ ଚିତ୍ରକୁ ଯଦି ଆମେ ଆସିବା, ଡାହାଣ ପଟ ଚିତ୍ରକୁ, ସେଥିରେ ଆମେ ଦେଖିପାରିବା ଯେ ବଡ଼ ତ୍ରିଭୁଜ ଭିତରେ କେତୋଟି ତ୍ରିଭୁଜ ଅଛି ଦେଖି ଗଣିପାରିବା। ଏଇଟା ହେଉଛି ଗୋଟିଏ ତ୍ରିଭୁଜ 1 ନମ୍ବର, ଆଉ ଗୋଟିଏ ଅଛି 2 ନମ୍ବର, ଆଉ ଭିତରେ ଗୋଟେ ଅଛି 3 ନମ୍ବର ତ୍ରିଭୁଜ। ମାନେ ବଡ଼ ତ୍ରିଭୁଜ ଭିତରେ ଟୋଟାଲି କେତେଟା ତ୍ରିଭୁଜ ଅଛି? ତିନୋଟି ତ୍ରିଭୁଜ ଅଛି। ତାମାନେ 3 ଗୁଣନ 4, ଏଇଟା ସବୁବେଳେ କରିବା। ଯେତିକିଟା ତ୍ରିଭୁଜ ଥିବ ସେତିକିଟା ତ୍ରିଭୁଜ ଲେଖିବା, ତାପରେ 4 ଗୁଣିଦେବା ଆଉ ଲାଷ୍ଟକୁ ଆମେ 1 ମିଶାଇ ଦେବା। ତାହେଲେ 4 3 12, ଇଏ ପ୍ଲସ୍ 1 13। ମାନେ ଟୋଟାଲି ଏଇ ତ୍ରିଭୁଜ ଭିତରେ ଯଦି ଆମେ ଗଣିବା, ତାହେଲେ ଟୋଟାଲି 13ଟି ତ୍ରିଭୁଜ ଆମେ ପାଇପାରିବା। ଏଇଥରିକ ଯିବା ଆଉ ଗୋଟିଏ ଟାଇପ୍କୁ, ଯେଉଁଥିରେ କି ଗୋଟେ ବର୍ଗଚିତ୍ର ଭିତରେ କିଛିଟା ତ୍ରିଭୁଜ ଅଙ୍କା ହେଇଥାଏ। ଆମକୁ ସେଇ କେତେଟା ତ୍ରିଭୁଜ ଥିବ, ସେଇ ତ୍ରିଭୁଜକୁ ଆମକୁ ପଚାରିଥାଏ। ତାହେଲେ ଏଇ କ୍ଷେତ୍ରରେ ଆମେ କ'ଣ କରନ୍ତି ନା, ଯେତିକିଟା ଭାଗ ହେଇଥିବ ସେତିକିଟା ଭାଗକୁ ଆମେ ନମ୍ବରିଂ କରିଦେବା, ଯେଉଁଟାକି 1, 2, 3, 4, ଏଇ ଏତିକିଟା ଭାଗ ହେଇଛି ଆମକୁ ଜଣାପଡ଼ୁଛି। ତାପରେ ଆମେ ସେଠି କ'ଣ କରିବା? ଯେତେଟା ଭାଗ ହେଇଥିବ, ଚାରିଟା ଭାଗ ହେଇଛି, 4 ଗୁଣନ 2, 2 ଗୁଣ ତାର କରିଦେବା। ମାନେ ଏଇ ଟୋଟାଲି ଉପରେ ଆଠଟି ତ୍ରିଭୁଜ ହେଇପାରିବ। ଆଠଟି ତ୍ରିଭୁଜ ଏଠି ସମ୍ଭବ ହେଇପାରିବ। ସେମିତି ସେକେଣ୍ଡ ଚିତ୍ରରେ ଆମେ ଦେଖିବାକୁ ଗଲେ ଏଠି କେତୋଟି ଭାଗ ଅଛି ନା, 1, 2, 3, 4, 5, 6। ଟୋଟାଲି ଏଠି ଛଅଟି ଭାଗ ଅଛି। ତାହେଲେ ଯଦି ଛଅଟି ଭାଗ ଅଛି, 6 ଲେଖିଦେବା ଆଉ ଇଣ୍ଟୁ 2, ମାନେ ତାର 2 ଗୁଣା କରିଦେବା। ତା ମାନେ ଏଠି ଟୋଟାଲି ଆମେ 12ଟି ତ୍ରିଭୁଜ ଆଙ୍କିପାରିବା ବା 12ଟି ତ୍ରିଭୁଜ ଗଣିପାରିବା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି ତାପରେ, ଯେଉଁଠିକି ଭାଗ ସଂଖ୍ୟା ରହୁଛି 1, 2, 3, 4, 5, 6, 7, 8। ମୋତେ ଏଠି ତୁମେ କମେଣ୍ଟରେ ଜଣାଇବ ଯେ ଏଇ ଯେଉଁ ଲାଷ୍ଟରେ ଟୋଟାଲି ଏଠି କେତେଟା ତ୍ରିଭୁଜ ସମ୍ଭବ ହେଇପାରିବ ବା ଗଣିଲେ କେତେଟା ତ୍ରିଭୁଜ ଆମେ ପାଇବା। କିନ୍ତୁ ଏଇଥିରେ ଗୋଟିଏ କ୍ଷେତ୍ରରେ ହେଇପାରିବ ନାହିଁ। କେଉଁ କ୍ଷେତ୍ରରେ ନା, ଯଦି ଗୋଟିଏ ଏମିତି ଟ୍ରାଙ୍ଗେଲଟେ ଥିବ, ଯଦି ଗୋଟେ ଏମିତି ବର୍ଗଚିତ୍ରଟେ ଅଛି, ତାକୁ ଯଦି ଗୋଟିଏ ଏଠି ଦେଖ, ଦୁଇ ଭାଗ ଏଇଟା ସେ କରିଛି, ତାମାନେ ଇଏ ଗୋଟିଏ ଭାଗ, ଇଏ ଦୁଇ ଭାଗ ହେଲା। ଯଦି ଆମେ, ମୁଁ କ'ଣ କହିଲି କୋଶ୍ଚିନ୍ ହିସାବରେ, ଯେତିକିଟା ଭାଗ ହେଇଥିବ ସେତିକିର ଦୁଇ ଗୁଣା, 2 ଗୁଣନ 2, ଏଠି କେତେ ହେବା କଥା? ଆନ୍ସର୍ 4 ହେବା କଥା। କିନ୍ତୁ ଆମେ ଦେଖିବାକୁ ପାଉଛନ୍ତି ଯେ ଇଏ ଗୋଟିଏ ତ୍ରିଭୁଜ, ଏପଟରେ ଗୋଟିଏ ତ୍ରିଭୁଜ ଆଉ ଏଇପଟରେ ଆଉ ଗୋଟିଏ ତ୍ରିଭୁଜ ତିଆରି ହେଉଛି। ଟୋଟାଲି ଉପରେ ଦୁଇଟା ତ୍ରିଭୁଜ ତିଆରି ହେଉଛି, କିନ୍ତୁ ଚାରିଟା ଆସୁଛି ସେ ସୂତ୍ର ପକେଇଲେ। ତାମାନେ ଯଦି ଗୋଟିଏ ଗାର କର୍ଣ୍ଣର, ଗୋଟିଏ କର୍ଣ୍ଣର ଜଏଣ୍ଟ ହେଇଥିବ, ଏଇ ଯେଉଁ ଉପର ଫର୍ମୁଲାଟା ସେଇଠି ଲାଗୁ ହେବ ନାହିଁ। ଆଉ ଏକରୁ ଅଧିକ ଯଦି ଭାଗ, ମାନେ ଏଇ ଯେଉଁ ଏକରୁ ଅଧିକ ଯଦି ଗାର ପଡ଼ିଥିବ ଗୋଟେ ଚତୁର୍ଭୁଜ ଭିତରେ, ଆମେ ସେତିକା ବେଳେ ଏଇ ଫର୍ମୁଲାଟାକୁ ଲଗେଇ ପାରିବା ବା ଆପ୍ଲାଏ କରିପାରିବା। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆଉ ଅନ୍ୟ କିଛି ସର୍ଟ ଟ୍ରିକ୍ ମାନ ଆଣିବା।